ନମସ୍କାର friends, I am Atasi. Welcome to my YouTube channel Keep Learning with Atasi. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଦୁଇଟା ରୁଲ୍ ବିଷୟରେ ପଢ଼ି ଦେଇଥିଲେ। ଆଜି ଆମେ ଥାର୍ଡ଼ ରୁଲ୍ ବିଷୟରେ ପଢ଼ିବା। ଓକେ, ସୋ ଫ୍ରେଣ୍ଡସ୍, ଏ ରୁଲ୍ରେ ଆମେ ଜାଣିବା ଯେତେବେଳେ ଗୋଟେ ସେଣ୍ଟେନ୍ସ ଦେୟାରରୁ ଷ୍ଟାର୍ଟ ହେଉଛି, ଓକେ, ସେଣ୍ଟେନ୍ସଟି ଆମର ଦେୟାରରୁ ଷ୍ଟାର୍ଟ ହେଉଥିବ, ତ ସେଠି ଆମେ କେମିତି ଭର୍ବ ୟୁଜ୍ କରିବା, କେଉଁ ଭର୍ବ ୟୁଜ୍ କରିବା? ସେଠି ଆମର ଭର୍ବଟା କେମିତି ୟୁଜ୍ ହେବ ନା ରିଏଲ୍ ସବଜେକ୍ଟ ସହିତ ଏଗ୍ରି କରୁଥିବ। ରିଏଲ୍ ସବଜେକ୍ଟଟା କେତେବେଳେ ଆସୁଥିବ ନା ଭର୍ବ ପରେ ଆସୁଥିବ। ଓକେ, ଦେୟାରଟା ସିନା ଆମର ସବଜେକ୍ଟ ଭଳି ଦେଖାଯାଉଛି। ଆମେ ଜାଣିଛନ୍ତି ଯେ ଗୋଟେ ସେଣ୍ଟେନ୍ସ ସବଜେକ୍ଟରୁ ଷ୍ଟାର୍ଟ ହେଉଛି, ନାଇଁ କି? କୌଣସି ପଜିଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୁଡ଼ାକ କେଉଁଥିରୁ? ସବଜେକ୍ଟରୁ ଷ୍ଟାର୍ଟ ହେବ। ଇଣ୍ଟରୋଗେଟିଭ୍ ହେଲେ ସେଟା WH ୱାର୍ଡ଼ରୁ ଷ୍ଟାର୍ଟ ହେବ କିମ୍ବା ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେବ। ମୁଁ ପଢ଼େଇଥିଲି ଆପଣଙ୍କୁ ଟାଇପ୍ସ ଅଫ୍ ସେଣ୍ଟେନ୍ସରେ। ଓକେ, ସୋ ଫ୍ରେଣ୍ଡସ୍, ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯେତେବେଳେ ଆମର ଗୋଟେ ସେଣ୍ଟେନ୍ସ ଦେୟାରରୁ ଷ୍ଟାର୍ଟ ହେଉଛି, ଦେୟାରଟା ହେଉଛି ଆମର କ'ଣ? There subject ନୁହଁ, ଦେୟାରଟା ହେଉଛି ଗୋଟେ adverb. Okay, adverb of place. Adverb ବହୁତ ପ୍ରକାରର ଅଛି। Adverb of place, adverb of manner, adverb of time, adverb of frequency. Okay, ଏମିତି କେତେ ଗୁଡ଼ାକ ଅଛି। ଆମେ ଯେତେବେଳେ ଆଡ଼ଭର୍ବ ବିଷୟରେ ପଢ଼ିବା, ସେଇ ବିଷୟରେ ଆମେ ସେତେବେଳେ ଜାଣିବା। ଓକେ, ସୋ ଫ୍ରେଣ୍ଡସ୍, ଯେତେବେଳେ ସବଜେକ୍ଟ, ସରି, ଯେତେବେଳେ ଗୋଟେ ସେଣ୍ଟେନ୍ସ ଦେୟାରରୁ ଷ୍ଟାର୍ଟ ହେଉଛି, ସେଠି ଆମେ କ'ଣ କରିବା, କ'ଣ ଭର୍ବ ୟୁଜ୍ କରିବା ନା ରିଏଲ୍ ସବଜେକ୍ଟ ସହିତ ଭର୍ବଟା ଏଗ୍ରି ହେଉଥିବା ଦରକାର। ଯଦି ଆମର ରିଏଲ୍ ସବଜେକ୍ଟ ଯିଏକି ଆମର ଭର୍ବ ପରେ ଆସୁଥିବ, ରିଏଲ୍ ସବଜେକ୍ଟ ଯଦି ସିଙ୍ଗୁଲାର ହେଉଥିବ, ତାହେଲେ ଭର୍ବଟା ଆମର ସିଙ୍ଗୁଲାର ହେବ। ଯଦି ରିଏଲ୍ ସବଜେକ୍ଟ ଆମର ପ୍ଲୁରାଲ୍ ଅଛି, ତାହେଲେ ଭର୍ବଟା ବି ପ୍ଲୁରାଲ୍ ହେବ। So verb should be agree with the real subject, okay, which comes after verb. ତ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ସପୋଜ୍ ମୁଁ କହିଲି କି ସେଠାରେ ଗୋଟେ କାର୍ ଅଛି, ଗୋଟିଏ ହ୍ୱାଇଟ୍ କାର୍ ଅଛି, a white car. So a white car କହିଲେ ଆମର ଏଇଟା ହେଉଛି ସବଜେକ୍ଟ। ତ ଏ ହ୍ୱାଇଟ୍ କାର୍ ଏଇଟା ଆମର ସିଙ୍ଗୁଲାରରେ ଅଛି ନା ପ୍ଲୁରାଲ୍ ଅଛି? କେଉଁ ଫର୍ମରେ ଅଛି? A white car. A obviously a use କରିଛି ମାନେ ଏଇଟା ହେଉଛି ଗୋଟେ singular. Okay, so a white car means ଗୋଟେ ହ୍ୱାଇଟ୍ କାର୍ ଅଛି, ତ ଏଇଟା ସିଙ୍ଗୁଲାର ଅଛି। ତ ସେଠି ଆମେ କ'ଣ ୟୁଜ୍ କରିବା? ତା ପୂର୍ବରୁ ଯେଉଁ ୟୁଜ୍ ହେଉଥିବା ଭର୍ବଟା ଆମର କ'ଣ ହେବ? ସିଙ୍ଗୁଲାର ହେବ। ଯଦି ଆମେ ପ୍ଲୁରାଲ୍ ସବଜେକ୍ଟ ନେବା, ତ ଭର୍ବଟା ବି ଆମର ପ୍ଲୁରାଲ୍ ହେବ। ସୋ ଫ୍ରେଣ୍ଡସ୍, ସୋ there ଲଗେଇକି ମୁଁ ସେଇ ମାନେ ଏକ୍ଜାମ୍ପଲ୍ ଦେବି। There ଲଗେଇକି ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେବି, ଆପଣମାନେ ଦେଖନ୍ତୁ। ସପୋଜ ମୁଁ କହିଲି କି ସେଠାରେ ଗୋଟେ ହ୍ୱାଇଟ୍ କାର୍ ଅଛି। So there is a white car. ଆପଣମାନେ ଦେଖନ୍ତୁ, ଏଠି ମୁଁ କାହିଁକି is use କଲି? ଇଜ୍ଟା ହେଉଛି ଆମର ସିଙ୍ଗୁଲାର ଭର୍ବ। କ'ଣ ପାଇଁ ମୁଁ is use କରିଛି? ଯେହେତୁ ଆମେ ସିଙ୍ଗୁଲାର ସବଜେକ୍ଟ ନେଇଛନ୍ତି, ଏ ହ୍ୱାଇଟ୍ କାର୍, ଗୋଟେ ହ୍ୱାଇଟ୍ କାର୍ ଅଛି। ଏଠି ଭର୍ବଟା ଆମର ଏଗ୍ରି କରୁଛି କାହା ସହିତ? ଆମର ସବଜେକ୍ଟ ସହିତ ଏଗ୍ରି କରୁଛି, a white car. Okay, there is a white car. ତେଣୁ ଆମେ ହଠାତ୍ କିନା ଆମେ there ପାଖରେ ଇଜ୍ କିମ୍ବା ଆର୍ ମନ ଇଚ୍ଛା ୟୁଜ୍ କରିପାରିବାନି। ଓକେ, there ପାଖରେ ଆମେ ଆମ ଇଚ୍ଛା ଅନୁଯାୟୀ ଆର୍ is use କରିପାରିବାନି। ସବଜେକ୍ଟ ଯାହା ଥିବ, ଭର୍ବଟା ତା ସହିତ ଏଗ୍ରି କରୁଥିବା ଦରକାର। ଯଦି ସବଜେକ୍ଟ ଆମର ସିଙ୍ଗୁଲାର ରହୁଛି, ଭର୍ବଟା ବି ସିଙ୍ଗୁଲାର ହେବ। ଯଦି ସବଜେକ୍ଟ ଆମର ପ୍ଲୁରାଲ ରହୁଛି, ଭର୍ବଟା ବି ପ୍ଲୁରାଲ ହେବ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ଲୁରାଲ ସେଣ୍ଟେନ୍ସ ଦେଖନ୍ତୁ, ମାନେ ପ୍ଲୁରାଲର ଗୋଟେ ଯେଉଁ ଏଇଟା ସିଙ୍ଗୁଲାରର ଏକ୍ଜାମ୍ପଲ୍ ଦେଲି, ଏବେ ପ୍ଲୁରାଲର ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ସେ there ଲଗେଇକି, there are trees. Suppose ମୁଁ କହିଲି ସେଠାରେ ଗୁଡ଼ାଏ ଗଛ ଅଛି, ଏକରୁ ଅଧିକା ଗଛ ଅଛି, ଟ୍ରିଜ୍ ପ୍ଲୁରାଲ ଅଛି, ଟ୍ରିଜ୍ଟା ଅଛି, ଟ୍ରିର ପ୍ଲୁରାଲ ମାନେ ପ୍ଲୁରାଲ ଫର୍ମ ହେଉଛି ଟ୍ରିଜ୍। There are trees. ଏଠି ମୁଁ ଆର୍ କାହିଁକି ୟୁଜ୍ କଲି, ଆପଣମାନେ କୁହନ୍ତୁ। ଏଇଟା ଆପଣମାନେ କମେଣ୍ଟରେ କହିବେ, ମୁଁ ଏଇଟା କହିବିନି। ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ମୁଁ କାହିଁକି ଏଠି ଆର୍ ୟୁଜ୍ କରିଛି। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। There is a cycle. ଏଠି ମୁଁ କାହିଁକି is use କଲି? There is a cycle କାହିଁକି is use କରିଛି? କାହିଁକି ନା ଏ ସାଇକଲ, ଏଇଟା ଆମର ସାଇକେଲଟା ଗୋଟେ ଏ ସାଇକଲ, ଏଇଟା ସିଙ୍ଗୁଲାର ଫର୍ମରେ ଅଛି। ଏ ସାଇକଲ, ଗୋଟେ ସାଇକଲ ଅଛି। ତେଣୁ ଆମେ ଯଦି ସବଜେକ୍ଟ ଆମର ରିଅଲ ସବଜେକ୍ଟ ଯଦି ଆମର ସିଙ୍ଗୁଲାର ରହୁଛି, ତାହେଲେ ଭର୍ବଟା ଆମେ କ'ଣ କରିବା? ଭର୍ବଟା ବି ୟୁଜ୍ କରିବା ସିଙ୍ଗୁଲାର। ସେଥିପାଇଁ ଆମେ is use କଲେ, there is a cycle. ଯଦି ଏଠି ଅଧିକା ସାଇକେଲ ଥାନ୍ତା, ଆମେ କ'ଣ ୟୁଜ୍ କରିଥାନ୍ତେ? ଆର୍ ୟୁଜ୍ କରିଥାନ୍ତେ, there are cycles. Okay, so friends, ଏବେ ଆପଣମାନେ ବୁଝିପାରିଲେ? ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଦେଲି, There are books. There are books. ଏଠି ମୁଁ ଆର୍ କାହିଁକି ୟୁଜ୍ କରିଛି? ଆମର ରିଏଲ୍ ସବଜେକ୍ଟ ଦେଖି ନିଅନ୍ତୁ କିଏ ଅଛି। ରିଏଲ୍ ସବଜେକ୍ଟ ଅଛି ଆମର ବୁକ୍ସ। ଓକେ, ତ ଆପଣମାନେ ଏଇଟାକୁ ଆଉ ସେକେଣ୍ଡ ଆଉ ଫୋର୍ଥ ୟାର ଆନ୍ସର୍ ଆପଣମାନେ କମେଣ୍ଟରେ ନିଶ୍ଚୟ କରିବେ, ମୁଁ କାହିଁକି ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ କରିଛି। ଓକେ, ସୋ ଫ୍ରେଣ୍ଡସ୍, ମୁଁ ୟାର ତ ରୁଲ୍ସ କହିଦେଇଛି ପୂର୍ବରୁ, କାହିଁକି ଆମେ ପ୍ଲୁରାଲ୍ କୋଉଠି ୟୁଜ୍ କରୁଛନ୍ତି, ସିଙ୍ଗୁଲାର କୋଉଠି ୟୁଜ୍ କରୁଛନ୍ତି। ଏଇ ଦୁଇଟା କ୍ୱେଶ୍ଚନର ଆନ୍ସର୍ ଆପଣମାନେ କମେଣ୍ଟରେ ନିହାତି କରିବେ। ଓକେ।